Reporters Today, Odisha's fastest growing web news channel.
ପୁଣି ବଢିଲା ସର୍ବକ୍ଷମା ଅବଧି। ଲୋକଙ୍କ ଭିଡ଼ ଓ ଆଗ୍ରହକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଏପରି ନିଷ୍ପତ୍ତି ନିଆଯାଇଛି।
ନା ନାଇଁ, ବଢ଼େଇବା ଉଚିତ। ମୁଁ ତାକୁ ସମର୍ଥନ କରୁଛି। କାହିଁକି ସର୍ବକ୍ଷମାରେ ବହୁ ଅଟ୍ଟାଳିକା ତିଆରି ହେଇଛି, ବହୁ ଅଟ୍ଟାଳିକାରେ ପଇସା ଆଦା ହେଲାଣି। ସେଥିରେ ମୁଁ ମଧ୍ୟ ଭୁକ୍ତଭୋଗୀ। ମୋର ବି ଅଟ୍ଟାଳିକା କରିଦେଇଥିଲି। ମୁଁ ମୋର ଗୋଟେ ଦୋକାନ ମାର୍କେଟ କରିଥିଲି। ଏ ଯେଉଁ ସର୍ବକ୍ଷମାରେ ହାରାହାରି 7 ଲକ୍ଷ 8 ଲକ୍ଷ ଟଙ୍କା ପେନାଲ୍ଟି ପଡ଼ିଲା, କିନ୍ତୁ ରେଗୁଲାରାଇଜ୍ ହେଇଗଲା। ଏଇଟା ରେଗୁଲାର ହେଇଯାଉଛି ନୀତି ନିୟମ ଉପରେ। ଆମେ ପଲିଟିକାଲ ଲୋକ, ଆମେ କ'ଣ ଗୋଟେ ନୀତି ନିୟମକୁ ଭାଙ୍ଗିକି କରିଥିଲୁ ଅଟ୍ଟାଳିକା? ଆମେ ତିନିତଲା ପରମିସନ୍ ଆଣିଥିଲୁ, ଟିକେ ଉଚ୍ଚ ହେଇଯାଇଥିଲା ଗୋଟେ ଫୁଟ, ତେଣୁକରି ଆମେ ତାକୁ ରେଗୁଲାରାଇଜ୍ କରିଦେଲୁ। ସେଥିରେ କିଛି ନାହିଁ, ବରଂ ଜନସାଧାରଣଙ୍କ ସେବାରେ ଲାଗିଲା। 3-4 ଲକ୍ଷ ଟଙ୍କା ଆଦାୟ ହେଲା ଆମଠୁ, ଗରିବ ଲୋକଙ୍କ କାମରେ ଲାଗିଲା।
ଶେଷ ମୁହୂର୍ତ୍ତରେ ଆବେଦନକାରୀଙ୍କ ସଂଖ୍ୟା ବଢୁଛି। ଜନସାଧାରଣଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ହୋଇଥିଲେ ହେଁ 15 ଦିନ ପରେ ଆଉ ବେଆଇନ ନିର୍ମାଣକାରୀଙ୍କୁ ମହଲତ ମିଳିବନି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ସର୍ବକ୍ଷମା ଯୋଜନାରେ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ତାଙ୍କର ଯାହା ଡେଭିଏସନ୍ ହେଇଥିଲା ତାକୁ କରେକ୍ସନ୍ କରିବା ପାଇଁ ଆପ୍ଲାଏ କରିଛନ୍ତି। ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଦେଖୁଛୁ କି ବହୁ ଲୋକ ଆପ୍ଲାଏ କରୁଛନ୍ତି। ଯେହେତୁ ଲାଷ୍ଟ ମୋମେଣ୍ଟରେ ଏତେ ଆପ୍ଲିକେସନ୍ ଆସୁଛି ଏବଂ ତରବରିଆ ଭାବରେ ଯେହେତୁ ଅନେକ ଲୋକମାନେ ମଧ୍ୟ ଆପ୍ଲିକେସନ୍ ଦେଉଛନ୍ତି, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଦେଖନ୍ତୁ, ସର୍ବକ୍ଷମାର ଅବଧି ରାଜ୍ୟ ସରକାର ବଢ଼ାଇଲେ, କିନ୍ତୁ ବାସ୍ତବରେ ଲୋକେ ସର୍ବକ୍ଷମା ଯୋଜନା କ'ଣ ସେ ବିଷୟରେ ସରକାର ନା ସଚେତନ କରୁଛନ୍ତି ନା ଲୋକେ ସେ ବିଷୟରେ କିଛି ଜାଣୁଛନ୍ତି। ସର୍ବକ୍ଷମା ଯୋଜନାର ସମୟସୀମା ବଢ଼ାଇଲା ସତ୍ତ୍ୱେ ଏଠି ଆପଣ ଯଦି ବି ଦେଖିବେ, ଇଲିଗାଲି ବହୁତ ଜାଗାରେ କନଷ୍ଟ୍ରକ୍ସନ୍ ହୋଇଛି। ବିଶେଷ ଭାବେ ଯେଉଁମାନେ ବିଲ୍ଡର୍ସ ମାନେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ସେମାନେ ଅନେକ ଲୋକଙ୍କୁ ଧରାଧରି କରିକି ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଯୋଜନା କରୁଛନ୍ତି। ଏବଂ ସର୍ବକ୍ଷମା ଯୋଜନାରେ ସାଧାରଣ ଲୋକେ ଯେଉଁମାନେ ପ୍ରକୃତରେ ଯାହାର ଘରଡିହ ନାହିଁ, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି, ତାଙ୍କୁ ଲିଗାଲାଇଜ୍ କରିବା କଥା। କିନ୍ତୁ ଏଠି ସେମାନଙ୍କୁ ଲିଗାଲାଇଜ୍ ନ କରିକି ଯେଉଁମାନେ ବଡ଼ ବଡ଼ ବିଲ୍ଡର୍ସ ଗୁଡ଼ାକ ତାକୁ ଲିଗାଲାଇଜ୍ କରିବା ପାଇଁ ଏ ସରକାରର ଯୋଜନା। ସର୍ବକ୍ଷମା ଯୋଜନା ବିଷୟରେ ଲୋକଙ୍କୁ ପ୍ରଥମେ ସରକାର ସଚେତନତା କରିବା କଥା। ଏଇଟା ମୋତେ ଲାଗୁଛି ଏ ସରକାରଙ୍କର ଟୋଟାଲି ଗୋଟେ ଫେଲୁଅର ସ୍କିମ୍, ଫେଲୁଅର ଯୋଜନାଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।